ଆବାସ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ତେବେ ଲୋକମାନଙ୍କ ଥଇଥାନ କରିବା ସରକାରଙ୍କ ପକ୍ଷରୁ ଆବାସ ଯୋଜନା ଚାଲିଛି। ପ୍ରଶାସନିକ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ମିଳୁନଥିବା ବେଳେ କୋଠା ଘରେ ରହୁଥିବା ଲୋକଙ୍କୁ ମିଳୁଛି। ତ ଏଇ ଗରିବ ଲୋକ ଆବାସ ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟି ଘରେ ଦିନ କାଟୁଛନ୍ତି। ତେବେ ସବୁଠୁ ବଡ଼ ଖବର ହେଲା କି କେନ୍ଦ୍ର ବଜେଟକୁ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ମୋଦି ସରକାରଙ୍କର ଏହି ବଜେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଏହି ବଜେଟ୍ ଆଗାମୀ ବର୍ଷର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ତ ଏହି ନିର୍ମଳା ସୀତାରମଣ ବଜେଟରେ ଆଗାମୀ ଦିନରେ ପ୍ରତି ଲୋକଙ୍କର ନିଜର ଘର ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ଏଥିପାଇଁ ଅର୍ଥରାଶି ମଧ୍ୟ ଘୋଷଣା କରିଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଏହି ଘର ମିଳିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତ ପିଏମ୍ ଆବାସ ଯୋଜନା ଅଧୀନରେ ପ୍ରତି ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯିବ, ଯାହାକି ସମତଳ ଭୂମି ପାଇଁ 1,20,000 ଟଙ୍କା ଦିଆଯାଉଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ଘର ପାଇଁ 1,30,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅର୍ଥରାଶିକୁ ପୂର୍ବ ଅପେକ୍ଷା 66% ବଢ଼ାଇ ଦିଆଯାଇଛି। ଏହି ଯୋଜନାରେ 79 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଅଟକଳ କରାଯାଇଛି। ତେବେ ସବୁଠୁ ବଡ଼ ଖବର ହେଲା କି ବଜେଟରେ ଲୋକଙ୍କୁ ବାସଗୃହ ଯୋଗାଇବା ପାଇଁ 48,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ। ଏହାସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ 80 ଲକ୍ଷ ବାସଗୃହ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ମୋଦି ସରକାରଙ୍କର ଲକ୍ଷ୍ୟ ପ୍ରତ୍ୟେକ ବାସହୀନ ଲୋକଙ୍କୁ ଆବାସ ଯୋଗାଇ ଦିଆଯିବ। ଏଥିପାଇଁ ସରକାର ପ୍ରାଥମିକ ଭିତ୍ତିରେ କାମ କରୁଛନ୍ତି। ତେବେ ସରକାର ପ୍ରତ୍ୟେକ ବାସହୀନ ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେଉଛନ୍ତି। ତେବେ ପୂର୍ବରୁ ଘୋଷଣା ହୋଇଥିଲା କି 2022 ସୁଦ୍ଧା ଦେଶର ସମସ୍ତ ଗରିବ ଲୋକଙ୍କୁ ଆବାସ ଯୋଗାଇ ଦେବାକୁ ସରକାର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ 2024 ସୁଦ୍ଧା ସମସ୍ତ ଗରିବଙ୍କୁ ଏହି ଆବାସ ଯୋଜନା ଦିଆଯିବ ବୋଲି ଘୋଷଣା କରାଯାଉଛି। ଯାହାକି ଯେଉଁମାନଙ୍କର ଏହି ଆବାସ ଯୋଜନାର ଲିଷ୍ଟ ଆସିଛି, ସେମାନଙ୍କୁ ବହୁତ ଜଲ୍ଦି ୱାର୍କ ଅର୍ଡ଼ର ଆସିଯିବ। ତେବେ ଏହି ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଆପଣମାନଙ୍କୁ ମିଳିଯିବ ୱାର୍କ ଅର୍ଡ଼ର।